ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଲୁଚା ଛପା ନୁହେଁ, ଏବେ ମୋଦିଙ୍କୁ ନବୀନଙ୍କ ସିଧା ସମର୍ଥନ। ତିନି ତଲାକ ବିଲ୍ ସପକ୍ଷରେ ବିଜେଡିର ମତଦାନକୁ ନେଇ ଡବଲ ଷ୍ଟାଣ୍ଡାର୍ଡ କହିଲା କଂଗ୍ରେସ। ଏଣେ ରଞ୍ଜୀବଙ୍କ ଅନୁପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ସ୍ମାର୍ଟ ସିଟିରେ ଲୁଟେରାଙ୍କ ଆତଙ୍କରାଜ। 24 ଘଣ୍ଟାରେ 4ଟି ଅପରାଧ ପରେ ପଦାରେ ପଡ଼ିଲା ପୋଲିସର ପାରିବା ପଣିଆ। ସୁରକ୍ଷାକୁ ନେଇ ଚିନ୍ତାରେ ରାଜଧାନୀବାସୀ, ତେଜୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଟ୍ରାନ୍ସପରେନ୍ସି ଫର୍ମୁଲାକୁ ଫୁ, ଖୁଲ୍ଲମଖୁଲ୍ଲା ଚାଲିଛି ପିସି କାରବାର। ବଲାଙ୍ଗୀର ପୁଇଁତଳା ଜେଇଙ୍କ ପକେଟ ଗରମ ଦୃଶ୍ୟ କ୍ୟାମେରାରେ କଏଦ ପରେ ଚର୍ଚ୍ଚା ଜୋର। ରାଜ୍ୟରେ ବେଧଡ଼କ ଚାଲିଛି ଗୋଚାଲାଣ। 16 ନମ୍ବର ଜାତୀୟ ରାଜପଥ ପାଲଟିଛି ବେଆଇନ କାରବାରର କରିଡର। ନୀରବଦ୍ରଷ୍ଟା ପୋଲିସ ଏବଂ ପ୍ରଶାସନ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୁଷ୍ଟ। ଛାତ୍ରଛାତ୍ରୀଙ୍କୁ ଟଏଲେଟ୍ର ଚିନ୍ତା, ପିଲାଏ ବାହାରେ ଶୌଚ ହେବାକୁ ନେଇ ବିଧାନସଭାରେ ଉଦ୍ବେଗ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଘେରିଲେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ। ଏବଂ ସିସିଡି ପ୍ରତିଷ୍ଠାତା ସିଦ୍ଧାର୍ଥଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ମୃତଦେହ ମିଳିବା ପରେ ପୋଲିସର ଖୋଲତାଡ଼। ଦସ୍ତଖତ ମେଳ ନ ଖାଇବା ନେଇ ସନ୍ଦେହ। ଶିଳ୍ପପତିଙ୍କୁ ସତର୍କ କଲେ ଆନନ୍ଦ ମହିନ୍ଦ୍ରା। ଆଉ ଲୁଚା ଛପା ନୁହେଁ, ଖୋଲାଖୋଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିଜୁ ଜନତା ଦଳ ବା ବିଜେଡିର ସମର୍ଥନ। ରାଜ୍ୟସଭା ପ୍ରାର୍ଥୀ ହୁଅନ୍ତୁ କି ଗୁରୁତ୍ୱପୂର୍ଣ୍ଣ ବିଲ୍, ସବୁଥିରେ ବିଜେପି ପଛରେ ଛିଡ଼ା ହେଉଛି ବିଜେଡି। ଟ୍ରିପଲ ତଲାକ ବିଲ୍ରେ ପୂର୍ବରୁ ବିଜେଡି ସଂଶୋଧନର ଦାବି କରୁଥିବା ବେଳେ ଗତକାଲି ଦଳର ସମର୍ଥନ ଯୋଗୁଁ ହିଁ ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇପାରିଲା ବୋଲି କୁହାଯାଉଛି। ଆଉ ଯାହାକୁ ନେଇ ବିଧାନସଭାରେ ନବୀନଙ୍କ ବିରୋଧରେ ଡବଲ ଷ୍ଟାଣ୍ଡାର୍ଡର ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ କଂଗ୍ରେସର ସାଂସଦ ରଞ୍ଜୀବ ବିଶ୍ୱାଳ ମଧ୍ୟ କାଲି ରାଜ୍ୟସଭାରେ ଅନୁପସ୍ଥିତ ରହିବା ନେଇ ଚର୍ଚ୍ଚା ଜୋର ଧରିଛି।
ଲୁଚା ଛପା ନୁହେଁ, ଏଣିକି ଖୋଲାଖୋଲି। ସବୁ ଷ୍ଟେପ୍ରେ ମୋଦିଙ୍କ ସାଥେ ସାଥେ ନବୀନ। ଖାଲି ଏ ଦୁଇ ନେତା ନୁହନ୍ତି, ବିଜେଡି ଓ ବିଜେପି ସାଂସଦ ବି ଏକାଠି ହୋଇ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ। ପୁଣି ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ସହଯୋଗ। ଏସବୁ ଚିତ୍ର କହୁଛି ବିଜେଡି ବିଜେପି ମଧ୍ୟରେ ସମ୍ପର୍କ କେତେ ଘନିଷ୍ଠ। ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ଶୀର୍ଷ ସ୍ତରରେ ପହଞ୍ଚିଥିଲା, କିନ୍ତୁ ଭୋଟ ପରେ ଚିତ୍ର ବଦଳିଗଲା। ବିଜେଡିର ନିଜସ୍ୱ ସଂଖ୍ୟା ଥାଇ ବିଜେପିକୁ ରାଜ୍ୟସଭା ପଦ ଟେକିଦେବା, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା, ବିବାଦୀୟ ଆରଟିଆଇ ସଂଶୋଧିତ ବିଲ୍କୁ ବିଜେଡି ସାଂସଦଙ୍କ ବିରୋଧ ପରେ ମୋଦିଙ୍କ ଫୋନ୍ କଲ୍ ପାଇ ନବୀନ ସମର୍ଥନ ଦେବା, ବହୁଚର୍ଚ୍ଚିତ ଟ୍ରିପୁଲ ତଲାକ ବିଲ୍କୁ ରାଜ୍ୟସଭାରେ ପାରିତ କରିବା ପାଇଁ ଏନ୍ଡିଏ ସପକ୍ଷରେ ଭୋଟ ଓ ଆଜି ଆନ୍ତଃରାଜ୍ୟ ନଦୀଜଳ ବିବାଦ ସଂଶୋଧିତ ବିଲ୍କୁ ସମର୍ଥନ କରିବା ପ୍ରମାଣିତ କରୁଛି ଏନ୍ଡିଏର ବିଶ୍ୱସ୍ତ ସହଯୋଗୀ ଭାବେ କାର୍ଯ୍ୟ କରୁଛି ବିଜେଡି। ତେବେ କାହିଁକି ନବୀନଙ୍କ ଏଭଳି ଆଭିମୁଖ୍ୟ? ସିବିଆଇର ଭୟ ନା ଅନ୍ୟ କିଛି ଡିଲ୍? ଏ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଡ଼ା ସମାଲୋଚନା କରି କହିଥିଲେ, ଆଉ ସମଦୂରତା ନୀତିରେ ନୁହେଁ, ନବୀନ ଡବଲ ଷ୍ଟାଣ୍ଡାର୍ଡ ନୀତି ଧରିଛନ୍ତି।
ପାଇଁ ପ୍ରଜନନ ଓ ଯୁବତୀ ଉଦ୍ଭାବନ କରିବା ସକାଶେ ପ୍ରୋକ୍ତ।
ଗୃହ ଭିତରେ ତାରାଙ୍କୁ କାଉଣ୍ଟର କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ନିର୍ବାଚନ ସମୟରେ ଇଏ ଦି ସଉତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର।
ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ। ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ଯେହେତୁ ବୋଧେ ବିଜେଡ଼ି, ମୁଁ ଭାବୁଛି ସେମାନେ ନାରୀ ପ୍ରଗତିର କଥା ଟିକେ ଅଧିକା କହୁଛନ୍ତି, ତେଣୁ ଇଏ ଯେହେତୁ ମୁସଲିମ ମହିଳାମାନଙ୍କୁ ସୁରକ୍ଷାର ଏକ କବଚ ଭାବରେ କାମ କରିବ, ତେଣୁ ହୁଏତ ସେମାନେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ବିଜେପିକୁ ଆରୋପ କରିବା ପୂର୍ବରୁ ତା ନିଜ ଗୋଡ଼କୁ ଅନଉ। ତାଙ୍କର କେଡ଼େ କେଡ଼େ ନେତା ଯାଇକି ସେଠି ଦଳରେ ମିଶି ମନ୍ତ୍ରୀ, ବିଧାୟକ, ସାଂସଦ ହେଇଛନ୍ତି।
ଟ୍ରିପୁଲ ତଲାକ ଆଲୋଚନା ବେଳେ ରାଜ୍ୟସଭାରେ ଅନୁପସ୍ଥିତ ଥିଲେ ରଞ୍ଜୀବ ବିଶ୍ୱାଳଙ୍କ ସମେତ କଂଗ୍ରେସର 5 ସାଂସଦ। ତେବେ କାହିଁକି ରଞ୍ଜୀବ ଅନୁପସ୍ଥିତ ରହିଲେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ସେ ବିଦେଶ ଗସ୍ତରେ ଥିବାରୁ ଗତକାଲି ଉପସ୍ଥିତ ରହିପାରିଲେ ନାହିଁ। ସେପଟେ କିନ୍ତୁ କଂଗ୍ରେସ ତାଙ୍କୁ ଜବାବ ମାଗିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
कि चुपके से, चोरी से ये रात को ये बिल भेजा लगाने के लिए, तो तब हम लोगों को पता चला कल सुबह कि ये ट्रिपल तलाक बिल लगा। तो किसी विपक्ष के साथी को 3 लाइन विप देने का मौका नहीं मिला।
ବିଜେପି ଓ ବିଜେଡି ମଧ୍ୟରେ କମୁଥିବା ଦୂରତା ଆଗକୁ କେଉଁ ନୂଆ ରାଜନୈତିକ ସମୀକରଣ ଗଢ଼ିବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକସଭାରେ ଆଜି ପାରିତ ହୋଇଛି ଅନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019। ବିଜେଡି ବିଲ୍କୁ ସମର୍ଥନ କରିଛି। ତେବେ ଏଥିରେ ଏକ ସଂଶୋଧନ ପ୍ରସ୍ତାବ ଆଣିଥିଲେ ଦଳୀୟ ସାଂସଦ ଭର୍ତ୍ତୃହରି ମହତାବ। ମାତ୍ର ଏହା ଧ୍ୱନି ମତରେ କାଟ ଖାଇଯିବା ପରେ bill ଗୃହରେ ମଞ୍ଜୁରୀ ଲାଭ କରିଛି।
Repository of rare manuscripts in Tirupati.
ନଦୀ ଜଳ ବିବାଦ ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ନେଇ ଏହି ବିଲ୍ରେ ବ୍ୟବସ୍ଥା ରହିଛି।
Subhash Chandra Bedia ji. एक बहुत ही महत्वपूर्ण विषय उठाने के
ଦେଶବ୍ୟାପୀ ଥିବା ଜଳବଣ୍ଟନ ବିବାଦର ସମାଧାନ ଲକ୍ଷ୍ୟରେ ଏହି ଏକକ ଟ୍ରିବ୍ୟୁନାଲ ଗଠନ କରାଯିବ।
अनेक नदियां और नदियों के बेसिन हैं।
ଲୋକସଭାରେ ବିଲ୍ ପାରିତ ହୋଇଥିବାରୁ ଏବେ ଏହା ରାଜ୍ୟସଭାକୁ ବି ଯିବ।
देश में कुल मिलाकर के
ବିଲ୍ ଆଇନରେ ପରିଣତ ହେବା ପରେ ସାରା ଦେଶରେ ଯେତେ ସବୁ ନଦୀ ଜଳ
माननीय मंत्री जी।
माननीय अध्यक्ष महोदय, जैसे मैंने कहा कि विवादों के
ଟ୍ରିବ୍ୟୁନାଲ ରହିଛି, ସେଗୁଡ଼ିକୁ ଉଚ୍ଛେଦ କରାଯାଇ ଏକକ ଟ୍ରିବ୍ୟୁନାଲ ଅଧୀନକୁ ଅଣାଯିବ। ମହାନଦୀ ଟ୍ରିବ୍ୟୁନାଲ ସମେତ 9ଟି ଟ୍ରିବ୍ୟୁନାଲ ଏହା ଅଧୀନକୁ ଚାଲିଆସିବ।
आज जो प्रस्तावित बिल है, इस बिल में हमने ये जो विवाद लंबित हैं और अनेक वर्षों से लंबित हैं, इन विवादों का समयबद्ध रूप से समाधान हो सके, ज्यादा ट्रांसपेरेंट और इफेक्टिव समाधान हो सके, इसके लिए बिल प्रस्तावित किया है।
Biju Janata Dal supports this bill. Even under the present law, a tribunal ruling is not meant to be overturned by the Supreme Court. What does this final and binding really mean? I would say still large number of gaps are there.
ରାଜଧାନୀରେ 24 ଘଣ୍ଟାରେ ଚାରି ଚାରିଟି ଅପରାଧ। ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଇ ବେଧଡ଼କ ଅପରାଧ ଘଟାଇଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା। ଗତକାଲି ଗୋଟିଏ ଦିନରେ ରାଜଧାନୀର ଭିନ୍ନ ଭିନ୍ନ ସ୍ଥାନରେ ଡକାୟତି, ଲୁଟ୍ ଏବଂ ଛିନତାଇ ଭଳି ଘଟଣା ଘଟାଇ ନିର୍ଦ୍ୱନ୍ଦ୍ୱରେ ଫେରାର ମାରିଛନ୍ତି ଅପରାଧୀ। ଗୋଟିଏ ପଟେ କମିଶନରେଟ୍ ପୋଲିସ ରାଜଧାନୀବାସୀଙ୍କୁ ସୁରକ୍ଷିତ ରଖିବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଥିବା ନେଇ ଡିଙ୍ଗୁରା ପିଟୁଥିବା ବେଳେ ଦିନକୁ ଦିନ ଅପରାଧୀଙ୍କ କାୟା ବିସ୍ତାର ଲୋକଙ୍କ ନିଦ ହଜାଇ ଦେଲାଣି।
ଅପରାଧ ନମ୍ବର 1, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ପୁରୁଣା କାର୍ ସୋରୁମ୍ ମାଲିକଙ୍କୁ ସଶସ୍ତ୍ର ଆକ୍ରମଣ। ସୋରୁମ୍ ସାମ୍ନାରେ ଗ୍ରାହକଙ୍କୁ ହାଣି 2 ଲକ୍ଷ ଡକାୟତି। ଅପରାଧ ନମ୍ବର 2, ବିଳମ୍ବିତ ରାତିରେ ମଞ୍ଚେଶ୍ୱରରେ ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଲୁଟ୍। ଅପରାଧ ନମ୍ବର 3, ଗାଡ଼କଣ ଅଞ୍ଚଳରେ ଅଟୋରେ ଯାଉଥିବା ଦମ୍ପତିଙ୍କୁ ଗନ୍ ପଏଣ୍ଟରେ ଲୁଟ୍। ଅପରାଧ ନମ୍ବର 4, ଆଦିମାତା କଲୋନୀରେ ମର୍ଣ୍ଣିଂ ୱାକ୍ରେ ଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡକୁ ପିଟି ସୁନାମୁଦି ଲୁଟ୍। ଗତକାଲି କମିଶନରେଟ୍ ପୋଲିସର ଏରିଆ ଭିତରେ ଘଟିଛି ଏମିତି ଚାରି ଚାରିଟି କ୍ରାଇମ୍। ତେବେ ଏସବୁ ମାମଲାରେ ପୋଲିସ ହାତ ଖାଲି। କୌଣସି ଗୋଟିଏ ବି ମାମଲାରେ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ଆଉ ଏପଟେ ସ୍ମାର୍ଟ ସିଟିରେ ବଢ଼ି ଚାଲିଥିବା ଏ ଅପରାଧ ସଂଖ୍ୟାକୁ ନେଇ ଆତଙ୍କରେ ରାଜଧାନୀବାସୀ।
ଭୟର ତ ପୁରା କାଲି ଭୟର ବାତାବରଣ ହିଁ ଏଠି ଗୋଟେ ସୃଷ୍ଟି ହେଇଯାଇଥିଲା। ଆଉ ଆଜି ବି ମୋତେ ପରଦିନ ଯେତିକି କନଫିଡେନ୍ସ ଲାଗୁଥିଲା, ଆଜି ଆଉ ସେତିକି କନଫିଡେନ୍ସ ଲାଗୁନି। ମୋ ମନରେ ବି ଭୟ ବି ଅଛି।
ରାଜଧାନୀରେ ଏମିତି ଘଟଣା ଘଟିବ ବୋଲି ମୁଁ ଆଶା ନାଇଁ କରିଥିଲି। ସେ ଭୁଜାଲି ଥିଲା ଆଉ ହକି ଷ୍ଟିକ୍ ଥିଲା, ରିଭଲଭର ଥିଲା।
ଆପଣ ପ୍ରଥମେ ଭୟଭୀତ କଲେ ନା କେମିତି?
ବହୁତ ଭୟଭୀତ ଥିଲା।
କାଲି ଗୋଟିଏ ଦିନରେ ଏ ସିରିଜ ଅପରାଧ ଘଟଣା ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ପାଇଁ ଏଭଳି ସିରିଏଲ କ୍ରାଇମ୍ ଆହ୍ୱାନ ସୃଷ୍ଟି କରୁଥିବା ବେଳେ ଆଜି ରସୁଲଗଡ଼ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ସହର ବାସିନ୍ଦାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ନାରା ଦେଇ ରସୁଲଗଡ଼ ଛକ ଉପରେ ଘଣ୍ଟାଏ ଧରି ଜାତୀୟ ରାଜପଥରେ ଚକାଜାମ କରିଥିଲେ। ଏଣେ ଅପରାଧୀଙ୍କୁ ଧରିବାକୁ ଜାଲ ବିଛାଯାଇଥିବା କହିଛନ୍ତି ପୋଲିସ କମିଶନର।
କାଲି ଗୋଟେ ରାତି ଯଦି ଚାରିଟା ଏମିତି ଜିନିଷ ହେଇଛି, ତା ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ନେଉଛି? କିଛି ନେଉନାହିଁ। ଏଠି ଖାଲି ହେଲମେଟ୍ ଚେକିଂରେ ସୀମିତ ରହିଗଲା। ଆମେ ଚାହୁଁଛୁ ଏଇ ଯେଉଁ ଜିନିଷଟା ଘଟଣା ଘଟିଛି, କାଲି ଚାରିଟା ଜିନିଷ ଘଟଣା ଘଟିଛି, ଆମେ ଚାହୁଁଛୁ ତୁରନ୍ତ ପୋଲିସ ଆରେଷ୍ଟ କରୁ 24 ଘଣ୍ଟା ଭିତରେ।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି, ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ।
ଗତ ଏକ ମାସ ଭିତରେ ରାଜଧାନୀରେ 20 ଲୁଟ୍ ଓ ଡକାୟତି ଘଟଣା ପରେ ଏବେ ପ୍ରଶ୍ନ, ଅପରାଧୀଙ୍କୁ କାବୁ କରିବାକୁ ପୂର୍ବରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଉଥିବା କମିଶନରେଟ୍ ପୋଲିସ ଏବେ ଷ୍ଟ୍ରାଟେଜିରେ କିଭଳି ପରିବର୍ତ୍ତନ ଆଣିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ରାଜ୍ୟ ମୁଖିଆ କହୁଛନ୍ତି ଟି ଟି ଟି, ଏମିତି 5ଟି ଟି, କିନ୍ତୁ ତୃଣମୂଳ ସ୍ତରରେ ସରକାରୀ ବାବୁ ଛାଡ଼ି ପାରୁନାହାନ୍ତି ପିସି ପିସି ଜପ। ଏକଥା ଆମେ କହୁନାହୁଁ, କହୁଛି କ୍ୟାମେରା ଆଉ କହୁଛନ୍ତି ସାଧାରଣ ଜନତା।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଜେଇଙ୍କ ଲାଞ୍ଚ ନେବା ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଦେଉଥିବା ସ୍ୱଚ୍ଛତାର ନାରା ରାଜଧାନୀଠାରୁ କେତେ ଦୂର ଯାଏଁ ଶୁଭୁଛି ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଯିବା କାମ ଦେଖବା ଥାଏ, ବୁଝିଲ କି? ତାକେ ଘୁରତାମି ସୁରତାମି ବିଲ୍ କରାମି, ମୋର ବି ତ ଦାୟିତ୍ୱ ଅଛି।
ହାତରେ ଅନ୍ୟାୟର ଟଙ୍କା ବିଡ଼ା ଧରି ଦାୟିତ୍ୱର ପାଠ ପଢ଼ାଉଛନ୍ତି ଜେଇ। ଝାଳବୁହା ନୁହେଁ, ପକେଟରେ ପଶୁଛି ପିସିଖିଆ ଧନ। ରାସ୍ତା କାମର ବିଲ୍ କରାଇଦେବାକୁ ଲାଞ୍ଚ ନେଉଛନ୍ତି ପୁଇଁତଳା ବ୍ଲକର କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ତ୍ରିପାଠୀ।
କାଣା 10,000 ବୋଇଲେ ସରପଞ୍ଚ କହିଦେଇଥିବ ବିଲ୍ର ବେଲେ 200 ଆମକୁ ଦେବା।
ନଗଦ 10,000 ଟଙ୍କା ଲାଞ୍ଚ ନେବା ପରେ ଆହୁରି 2,000 ଟଙ୍କା ପାଇଁ ଡିମାଣ୍ଡ। କିନ୍ତୁ ଜେଇଙ୍କ ଯୋଗ ଖରାପ। ବ୍ଲକ ଅଫିସରେ ନିଜ ଚାମ୍ବରରେ କରୁଥିବା ଏହି ଅସାଧୁ ଡିଲ୍କୁ କ୍ୟାମେରାରେ ରେକର୍ଡ କରିନେଇଥିଲେ ଟଙ୍କା ଦେଉଥିବା ୱାର୍ଡ ମେମ୍ବର। ଅଭିଯୋଗ ହୋଇଛି, ଖଲିଆପାଲି ପଞ୍ଚାୟତ ମିଛାପାଲି ଗାଁର ଏହି ଗଳି ରାସ୍ତାକୁ କଂକ୍ରିଟ କରିବା ପାଇଁ କେନ୍ଦ୍ରୀୟ ଅନୁଦାନରେ ଲକ୍ଷେ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। କାମ କରିଥିଲେ ୱାର୍ଡ ମେମ୍ବର ଏବଂ ସରପଞ୍ଚ। ତେବେ ଲକ୍ଷେ ଟଙ୍କାର ବିଲ୍ ପାଇଁ 12,000 ଟଙ୍କା ପିସି ମାଗିଥିଲେ ଜେଇ। ଆଉ ଏବେ ଲାଞ୍ଚ ନେଇ ଧରାପଡ଼ିବା ପରେ ଏହାକୁ ନୀତି ବହିର୍ଭୂତ ବୋଲି ମାନିଛନ୍ତି।
ମାନେ ନୀତି ବହିର୍ଭୂତ ହେ।
ହଁ,
ସେ ପଇସାଟା ନେଇଛେ ସାର୍, କ୍ୱାଲିଟି ମେଣ୍ଟେନ୍ କରବାର୍ ଲାଗି ଏକା ଦେଇଛେ ସାର୍।
ପଇସା ଦେଣଲେନଟା ନୀତି ବହିର୍ଭୂତ କି ନୁହେଁ?
ସାର୍।
ହେଟା ମୋତେ ପିସି ଦିଅ, ନହେଲେ ମୁଁ ତମ ବିଲ୍ ନି କରା ବୋଲା ମୋ ତ୍ରିପାଠୀ ଯାଇ ପୁଇଁତଲା ବ୍ଲକର। ହଁ, ଏଟାକେ ଏନ୍ତା ଭିଡ଼ିଓ ସୁଟିଂ କରସୁଁ, ଏଟାକେ ଦଉଁ ଯେ ଏନ୍ତା ପିସି କାରବାର ବନ୍ଦ ହେବା। ଆରେ ଯାଇ ବହୁତ ହଇରାଣ କରୁଛେ। ନୂଆ କାମ ମାନେ ବି ଯେତେ ଆଉଛେ ନାଇଁ ନୂଆ କାମ ମାନେ, ସେଟା ବି ଆଗ ପିସି ଦିଅ ବୋଲଛି, ତାରପରେ ଯେ ମୁଇଁ କାମ ଷ୍ଟାର୍ଟ କରବ ବୋଲଛି।
ଆଗ ପିସି ପରେ କାମ। ବଲାଙ୍ଗୀର ଉପକଣ୍ଠ ପୁଇଁତଳା ବ୍ଲକରେ ବିଡିଓ ନଥିବାରୁ ଏବେ ଚାଲିଛି ଏବିଡିଓ ଏବଂ ଜେଇଙ୍କ ରାଜ। ଅଭିଯୋଗ ହୁଏ, ଏଠି ପିସି ନଦେଲେ ଫାଇଲ ମଧ୍ୟ ଘୁଞ୍ଚେନି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆମେ ଜେଇଙ୍କ ଡିଲ୍ର ପୁରା ଭିଡିଓ ଦେଖାଇଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କୁ। ସେ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଆପଣ କହୁଛନ୍ତି ଯେ କୌଣସି ଜେଇ ନେଉଛି ଇଏ ଆପଣଙ୍କର ପିସି ନେଉଛି, ତାକୁ ଇମିଡ଼ିଏଟଲି ଆମେ ଇନକ୍ୱାରି କରିବୁ ଏବଂ ଇମିଡ଼ିଏଟଲି ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ମୁଖ୍ୟମନ୍ତ୍ରୀ କୁହନ୍ତୁ କି ମନ୍ତ୍ରୀ ତାଗିଦ କରନ୍ତୁ, ହେଲେ ବ୍ଲକ କାର୍ଯ୍ୟାଳୟରେ ପିସି ସଂସ୍କୃତି ବନ୍ଦ ହେବାର ନାଁ ନାହିଁ। ଆଉ ଗୋଟା ମୋଟା ବାଟ ମାରଣା ହେଉଛି ସାଧାରଣ ଲୋକଙ୍କ ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜ୍ୟରେ ଚିନ୍ତାଜନକ ଭାବରେ ବଢ଼ିବାରେ ଲାଗିଛି ଗୋଚାଲାଣ। ଓଡ଼ିଶା ଦେଇ ସୁଦୂର ବାଂଲାଦେଶକୁ ରାଜପଥରେ ଚାଲିଛି ଖୁଲ୍ଲମ ଖୋଲା ବେଆଇନ ବେପାର। ଆଉ ରାଜପଥ ନିକଟବର୍ତ୍ତୀ ଥାନାଗୁଡ଼ିକର ଅସାଧୁ ପୋଲିସ କର୍ମଚାରୀ ମଧ୍ୟ ସବୁ ଜାଣି ଅଜଣା ସାଜିଥିବାର ସଙ୍ଗୀନ ଅଭିଯୋଗ। ପ୍ରତିଦିନ କେଉଁଠୁ ନା କେଉଁଠୁ ଗୋଚାଲାଣ ଅଭିଯୋଗ ସାମ୍ନାକୁ ଆସୁଥିବା ସତ୍ତ୍ୱେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଆବଶ୍ୟକ ପାଟ୍ରୋଲିଂ ଅଭାବରୁ ବେଫିକର ହୋଇ ବେଆଇନ ବେପାର ଚଳାଉଛନ୍ତି ଅସାଧୁ ଗୋଷ୍ଠୀ।
ଆନ୍ଧ୍ରରୁ ପଶ୍ଚିମବଙ୍ଗ ଭାୟା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାଲଟିଛି ବେଆଇନ ଗୋ ଚାଲାଣର କରିଡର। ରାତି ତ ରାତି, ଦିନ ଦ୍ୱିପହରରେ ବି ଚାଲାଣ ହେଉଛନ୍ତି ନିରୀହ ଗାଈଗୋରୁ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥର ମାର୍କୋଣା ଜଳେଶ୍ୱର ଇଲାକା। ପ୍ରତିଦିନ ହଜାର ହଜାର ଗାଈଗୋରୁଙ୍କୁ କେମିତି ଚାଲାଣ କରାଯାଉଛି ଦେଖନ୍ତୁ। କିଏ ପିକଅପ୍ ଭ୍ୟାନ୍ ତ ଆଉ କିଏ କଣ୍ଟେନରରେ ବୋଝେଇ କରି ଚାଲାଣ କରୁଛନ୍ତି ଗନ୍ତବ୍ୟସ୍ଥଳକୁ। ବିପଜ୍ଜନକ ପରିବହନ ବ୍ୟବସ୍ଥା ଯୋଗୁଁ ଗାଡ଼ି ଓଲଟି ଅନେକ ସମୟରେ ଗାଈଙ୍କ ପ୍ରାଣ ବି ଯାଉଛି। ତଥାପି ବେଫିକର ପୋଲିସ ଓ ପ୍ରଶାସନ। କାଁ ଭାଁ କେଉଁଠି ଧରପଗଡ଼ ହେଉଛି ତ ଆଉ କେଉଁଠି ହାତଗୁଞ୍ଜା ଦେଇ ଖସି ଯାଉଛନ୍ତି ଗୋ ଚାଲାଣକାରୀ।
ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ଏବଂ ପ୍ରଶାସନର ନିଶ୍ଚିତ ଭାବରେ କିଛି ମଧୁଚନ୍ଦ୍ରିକା ରହୁଥିବ, ତା ନହେଲେ କଲେକ୍ଟର ଅର୍ଡର ଦେବା ପରେ ମଧ୍ୟ କେମିତି ବାରମ୍ବାର ଏହି ଘଟଣା ଘଟୁଛି।
पुलिस लोग 100 रुपया लेके छोड़ देता है। हम लोग देखते हैं बहुत बड़ा टोल टैक्स में पुलिस रोड में खड़ा है, गोरू का गाड़ी जा रहा है, रोका तो उसको 100 रुपया फेंक दिया, वो पैसा ले लिया, बात खत्म हो गया, पुलिस चल गया।
ରାଜ୍ୟରେ ଗୋ ଚାଲାଣ ନେଇ ବିଧାନସଭାରେ ସରକାରଙ୍କ ଆଜିର ଉତ୍ତର ବି ତାଜୁବ କଲା ଭଳି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ତଥ୍ୟ ରଖି କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମାତ୍ର 278ଟି ଗୋରୁ ଗାଈଙ୍କୁ ହିଁ ଉଦ୍ଧାର କରାଯାଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 191 ଏବଂ ବାଲେଶ୍ୱର ଜିଲ୍ଲାରେ 87 ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ ମାତ୍ର 23 ଜଣଙ୍କୁ ଗିରଫ କରାଯାଇଛି। 21,200 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନର ହାରକୁ ନେଇ କଂଗ୍ରେସ ସମାଲୋଚନା କରିଥିବା ବେଳେ ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ବିଭିନ୍ନ ସ୍ତରରେ ଚାରିଆଡ଼େ ଗାଈ ହଜାର ହଜାର, ବୋଧେ ଦିନକୁ ଲକ୍ଷେ ଗାଈ ଯାଉଛନ୍ତି ଓଡ଼ିଶାରୁ। ଆଉ ଯଦି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ 278ଟି ଗାଈ ଯାଇଛି, 21,000 22,000 ଟଙ୍କା ଫାଇନ୍ ପଡ଼ିଛି, 22 ଜଣଙ୍କ ନାଁରେ କେସ୍ ହେଇଛି। ୟାଠୁ ଲଜ୍ଜାଜନକ ନିନ୍ଦନୀୟ ଘଟଣା କିଛି ନାହିଁ।
ଏଭଳି ସ୍ଥିତିକୁ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋହତ୍ୟାକୁ ନିଷେଧ କରାଯିବା ସହ ସାରା ଦେଶରେ ଗୋଟିଏ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି।
ଆଇନ ପ୍ରଣୟନ ହେବା ପରେ ଗୋହତ୍ୟା ପୁରା ବନ୍ଦ ନ ହେଇପାରେ, କିନ୍ତୁ ଗୋହତ୍ୟା ଧରା ପଡ଼ିଲେ ଦଣ୍ଡନୀୟ ଅପରାଧ ବୋଲି ତ ମାନାଯିବ। ହଁ, ସେଥିପାଇଁ ପୁରା ଦେଶରେ ଏକ କେନ୍ଦ୍ରୀୟ କାନୁନ ଦରକାର।
ତେବେ ଅପେକ୍ଷା କେବେ ଏହି ଅବାଧ ଗୋଚାଲାଣ ଉପରେ ଅଙ୍କୁଶ ଲଗାଯାଇ ପାରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଜଳେଶ୍ୱରରୁ ଅଜିତ ଦାସ, ସୁରରୁ ଶଶିକାନ୍ତ ବେହେରା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଛାତ୍ରଛାତ୍ରୀଙ୍କୁ ଟଏଲେଟ୍ର ଚିନ୍ତା। ରାଜ୍ୟର ଅନେକ ସ୍କୁଲରେ ଟଏଲେଟ୍ ନଥିବାରୁ ଶୌଚ ହେବାକୁ ପିଲା ବାହାରକୁ ଯାଉଛନ୍ତି। ଆଉ କେତେକ ଜାଗାରେ ଟଏଲେଟ୍ ଥିଲେ ମଧ୍ୟ ବ୍ୟବହାର ଅନୁପଯୋଗୀ, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଗୁରୁତର ବିପଦ ମଧ୍ୟ ସୃଷ୍ଟି କରୁଛି। ଆଜି ବିଧାନସଭାରେ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ।
ସ୍କୁଲରେ ଟଏଲେଟ୍ ନାହିଁ, ଶୌଚ ହେବା ଲାଗି ପିଲାମାନେ ବାହାରକୁ ଯାଉଛନ୍ତି। ଏ ଦୃଶ୍ୟ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟର। ରାୟଗଡ଼ା କଲ୍ୟାଣୀସିଂହପୁର ଢେପାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ସମାନ ଚିତ୍ର। ଏଠାରେ ଟଏଲେଟ୍ କେଉଁ କାଳରୁ ଭାଙ୍ଗି ଯାଇଥିବା ବେଳେ ଏହାର ମରାମତି ହୋଇନି। ଫଳରେ ପିଲା ଶୌଚ ଲାଗି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏପଟେ ନୀଳଗିରିର ବାଉଁଶବଣିଆ ସ୍କୁଲରେ କିନ୍ତୁ ଭିନ୍ନ ଦୃଶ୍ୟ। ଏଠି ଟଏଲେଟ୍ ଅଛି, ହେଲେ ଥାଇ ନଥିବା ଭଳି। ଟଏଲେଟ୍ ଏତେ ଅପରିଷ୍କାର ଯେ ବ୍ୟବହାର ଉପଯୋଗୀ ନୁହେଁ। ସାରା ରାଜ୍ୟର ସ୍କୁଲଗୁଡ଼ିକ ଏମିତି ଟଏଲେଟ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ପ୍ରତି ଏହା ଗୁରୁତର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ପିଲାମାନେ ଶୌଚ ଲାଗି ବାହାରକୁ ଯିବା ସେମାନଙ୍କ ସୁରକ୍ଷା ନେଇ ବି ପ୍ରଶ୍ନ ଉଠାଇଛି।
ଝାଡ଼ା ଯିବା ପାଇଁ ବା ଏକ ଯିବା ପାଇଁ ସୁବିଧା ନାହିଁ ଆଉ ଲାଟ୍ରିନ୍ ବି ନାହିଁ। ଆମେ ବଣ ଜଙ୍ଗଲ ଭିତରକୁ ଯାଉ, ସାପ ଯୋଗୁଁ ବୋଲି ଆମେ ଭୟ କରୁ।
ଆମ ସ୍କୁଲରେ ଲାଟ୍ରିନ୍ ନାହିଁ। ଲାଟ୍ରିନ୍ ଯାହା ଥିଲା ସେଇଟା ଡ୍ୟାମେଜ୍ ଅଛି। ପିଲାମାନେ ଝାଡ଼ା ଫାଡ଼ା ଯିବାକୁ ଅସୁବିଧା ହେଉଛି। ନା, 3 ବର୍ଷ ହେଲା ହେଉଛି ହେଉଛି ବୋଲୁଛି ତ ହେଉନାହିଁ। ଆଉ ନଦୀକି ଯିବା ପାଇଁ ବି ପିଲାମାନେ ଡରୁଛନ୍ତି।
ସ୍କୁଲରେ ଶୌଚାଳୟ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଟାର୍ଗେଟ କରିଥିଲେ ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ବିଭାଗୀୟ ମନ୍ତ୍ରୀ ନଥିବାରୁ ଉତ୍ତର ରଖିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର 54,298ଟି ସ୍କୁଲ ଥିବାବେଳେ 441ଟିରେ ଝିଅ ଓ 1485 ସ୍କୁଲରେ ପୁଅଙ୍କ ଲାଗି ଟଏଲେଟ୍ ନଥିବା ମନ୍ତ୍ରୀ କହିଥିଲେ। କୋରାପୁଟରେ ସର୍ବାଧିକ 123ଟି ସ୍କୁଲରେ ଝିଅଙ୍କ ଲାଗି ଟଏଲେଟ୍ ନଥିବା ମନ୍ତ୍ରୀଙ୍କ ଉତ୍ତରରୁ ଜଣାପଡ଼ିଛି। ତେବେ ଏସବୁ ସ୍କୁଲରେ ଖୁବ୍ଶୀଘ୍ର ଟଏଲେଟ୍ ବ୍ୟବସ୍ଥା କରାଯିବ ବୋଲି ସେ ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସରକାର 19 ବର୍ଷରେ ଟଏଲେଟ୍ କରିପାରୁନାହିଁ। ଏ 6 ମାସ ବା ଏ ବର୍ଷ ଭିତରେ ମାନ୍ୟବର ମନ୍ତ୍ରୀ ଏ 441 ବାଲିକା ରେ ଟଏଲେଟ୍ କରିବାର, ସ୍କୁଲ ମାନଙ୍କରେ କରିବାର ବ୍ୟବସ୍ଥା କରିବେ କି?
ଟଏଲେଟ୍ ଗୁଡ଼ାକ ଆପଣ ତିଆରି ହେଇଛି, କେତେ ଗୁଡ଼ାଏ ଜାଗାରେ ମଧ୍ୟ ଭାଙ୍ଗିଗଲାଣି, କିନ୍ତୁ ଆମେ ଦେଖୁଛୁ ଯେ ଟଏଲେଟ୍ ମେଣ୍ଟେନାନ୍ସ ହେଇପାରୁନାହିଁ। ଏକରେ ତ ପାଣିର ଅଭାବ, ଦ୍ୱିତୀୟରେ ପାଣି ଥିଲେ ମଧ୍ୟ ତାକୁ ସଫାସୁତୁରା କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ସେଇ ଦିଗରେ ସରକାର କି ପଦକ୍ଷେପ ନେଇପାରିବେ ଭବିଷ୍ୟତରେ?
PSU ମାଧ୍ୟମରେ ମଧ୍ୟ ଏ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଦାୟିତ୍ୱ ଦିଆହେଇଛି। ଆମେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳିକା ବିଦ୍ୟାଳୟରେ ହେଇନାହିଁ, ସେଥିପାଇଁ ସରକାର ଧ୍ୟାନ ଦିଆଯିବ, ଯେମିତି ଖୁବ୍ ଶୀଘ୍ର ସେଥିରେ ଟଏଲେଟ୍ ହେବ।
ସ୍କୁଲରେ ଟଏଲେଟ୍ ଓ ପିଇବା ପାଣି ସର୍ବନିମ୍ନ ମୌଳିକ ଆବଶ୍ୟକତା। ତେବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। Bureau report, OTV.
August 1ରୁ ପ୍ରତି ପରିବାରକୁ 2.5 ଲିଟର ବଦଳରେ ମିଳିବ 2 ଲିଟର କିରୋସିନ। ବିଧାନସଭାରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର କୋଟା ହ୍ରାସ କରିଥିବାରୁ ପରିବାର ପିଛା କିରୋସିନ ପରିମାଣ କମିଲା ବୋଲି କହିଛନ୍ତି ମନ୍ତ୍ରୀ।
ଦେନ୍ 25 ପଇସା ବଢ଼ିଯାଇଥିବ, ପୁଣି 25 ପଇସା ବଢ଼ିଥିବ, till the subsidies are done away with.
ଜୁଲାଇ 2019 ମସିହା ସୁଦ୍ଧା ମାସିକ 20,700 କିଲୋଲିଟର ଦେଉଥିଲା କେନ୍ଦ୍ର। ଏବେ ବାର୍ଷିକ କୋଟା ହିସାବରେ କିରୋସିନ ଯୋଗାଣ 16,384 କିଲୋଲିଟରକୁ ହ୍ରାସ ପାଇଛି। ହିସାବକୁ ନେଲେ ପ୍ରତି ପରିବାରକୁ 1.89 ଲିଟର ପଡ଼ୁଛି, କିନ୍ତୁ ରାଜ୍ୟ ସରକାର ପ୍ରତି ପରିବାରକୁ 2 ଲିଟର ଲେଖାଏଁ କିରୋସିନ ଯୋଗାଇ ଦେବେ ବୋଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏଗେନ୍ଷ୍ଟ which ଆମେ 2017ରେ ଲଢ଼େଇ କରିଛୁ ଏବଂ ପରବର୍ତ୍ତୀ ସମୟରେ ଲଢ଼େଇ କରିଛୁ ଏବଂ କହିଛୁ ଯେ ଆମର ଯେଉଁଠି
ଅନ୍ୟପଟେ ବିଜେପି କହିଛି ଯେ ଆବଶ୍ୟକତାଠାରୁ ଅଧିକ କିରାସିନ ଯୋଗାଣ ଯୋଗୁଁ କଳାବଜାରୀ ବଢ଼ୁଛି, ତେଣୁ ପ୍ରକୃତ ହିତାଧିକାରୀଙ୍କୁ ହିସାବକୁ ନେଇ କୋଟା ହ୍ରାସ କରାଯିବା ସ୍ୱାଗତଯୋଗ୍ୟ।
rotation, you like it or not, କାଲି ସକାଳେ 15 ଦିନ ପରେ ଉଠିବ, ଦେନ୍ 25। ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟର ମାସିକ କୋଟାକୁ 16,00,384 କିଲୋ ଲିଟରକୁ ହ୍ରାସ କରିଛନ୍ତି। ଅଗଷ୍ଟ 2019 ମାସଠାରୁ ପରିବାର ପିଛା NFSA department ତରଫରୁ 2 ଲିଟର ହିସାବରେ ବଣ୍ଟନ କରାଯାଇପାରିବ। ଏହି ବଣ୍ଟନ କେବଳ EPOS ମାଧ୍ୟମରେ।
ଏକଦମ କମେଇବା ଉଚିତ, ଏଇଟା ମୁଁ ହଁ କରୁଛି, କମେଇବା ଉଚିତ। ଏଇଥିପାଇଁ କିଏ ଭୁବନେଶ୍ୱରର କିରୋସିନ କିଏ ନେଉଛି? ଗରିବ ଲୋକଙ୍କୁ ଦେଉଥିବା କୋଟା ଆଜି ରିଆସେସ୍ କରିବା କଥା। ସରକାର ପୁନର୍ବାର ଆଉ କେତେ ଦେବାର ଆବଶ୍ୟକତା ଅଛି, କେତେ କଟିବାର ଆବଶ୍ୟକତା ଅଛି କରିକି ଦେବାର କଥା। ଅଧିକା ଦେଲେ ଏଠି କଳାବଜାର ହେବ।
ଦେଶର ବୃହତ୍ତମ କଫି ଚେନ୍ କାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ମୃତ୍ୟୁକୁ ନେଇ ବିବାଦ। କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଭଳି ସଂସ୍ଥା ଦୀର୍ଘ 36 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଶେଷରେ ଜଣେ ମତ୍ସ୍ୟଜୀବୀ ଏକ ନଦୀରେ ତାଙ୍କ ମୃତଦେହ ଠାବ କରିଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ଦେଖାଦେଇଛି ବିବାଦ। ସେହିପରି ଆତ୍ମହତ୍ୟା ପୂର୍ବରୁ ସେ ଲେଖିଥିବା ଚିଠି ଅସଲି ନା ନକଲି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ସିଦ୍ଧାର୍ଥଙ୍କ ଦୁଃଖଦ ମୃତ୍ୟୁ ଶିଳ୍ପ ଏବଂ ରାଜନୈତିକ ଜଗତରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି କରିଛି। 36 ଘଣ୍ଟାର ନିରବିଚ୍ଛିନ୍ନ ଖୋଜାଖୋଜି ପରେ ମିଳିଛି ସିସିଡି ପ୍ରତିଷ୍ଠାତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥଙ୍କ ମୃତଦେହ। ଏକ ନଈରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଏକ ରକମର ସ୍ପଷ୍ଟ ହୋଇଛି। ତେବେ କ'ଣ ପାଇଁ ଚରମ ପଦକ୍ଷେପ ନେଲେ ସିଦ୍ଧାର୍ଥ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟାବସାୟିକ ବିଫଳତା, ଋଣଭାର ନା ଅନ୍ୟ କିଛି ଚାପରେ ନିଜ ଜୀବନକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଲେ ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ସେହିପରି ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଦିଗକୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଇନି। ଗତ ସୋମବାର ରାତିରୁ ସିଦ୍ଧାର୍ଥ ନିଖୋଜ ହୋଇଯାଇଥିଲେ। ସିଦ୍ଧାର୍ଥ ପୋଲ ଉପରୁ ନଈକୁ ଡେଇଁଥିବା ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସୂଚନା ଆଧାରରେ ଖୋଜାଖୋଜି କରାଯିବା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
At around 6:30 in the morning, we found a body near Hoige Bazaar, Mangalore. Immediately on getting to know the information, we went there and we also contacted the family members. Case has already been registered with regard to this. Further, the procedure as per the law, what has to be done, we will continue with that.
ତେବେ ସିଦ୍ଧାର୍ଥଙ୍କ ମୃତ୍ୟୁକୁ ବିବାଦୀୟ କରିଛି ସେ ଲେଖିଥିବା ଶେଷ ଚିଠି। ତାଙ୍କଠାରୁ ସେୟାର କିଣିନେବା ଲାଗି ନିବେଶକ ପ୍ରବଳ ଚାପ ପକାଉଥିବାର ଏଥିରେ ସିଦ୍ଧାର୍ଥ ଉଲ୍ଲେଖ କରିଛନ୍ତି। ସେହିପରି ବଢୁଥିବା ଋଣଭାର ଏବଂ ଆୟକର ବିଭାଗ ତାଙ୍କୁ ହଇରାଣ କରୁଥିବାର ଅଭିଯୋଗ କରିବା ସହିତ ଜଣେ ଉଦ୍ୟୋଗୀ ଭାବରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଲେଖିଛନ୍ତି। ମାତ୍ର ଚିଠିରେ ଥିବା ହସ୍ତାକ୍ଷର ସିଦ୍ଧାର୍ଥଙ୍କ ରିଟର୍ଣ୍ଣ ଫାଇଲ୍ ହସ୍ତାକ୍ଷର ସହିତ ମିଶୁନଥିବା କହିଛି ଆୟକର ବିଭାଗ। ତେବେ ବିଭାଗ ଉପରକୁ ଅଙ୍ଗୁଳି ଉଠିବା ପରେ ଏହା ଏକ ଭେଳିକି ନା ବାସ୍ତବରେ ଏହା ପଛରେ କିଛି ରହସ୍ୟ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ।
Quite unfortunate incident, but actually the suicide note, some harassment from the IT department has been taken place. That is what the suicide note is revealing. I think there should be a thorough inquiry about that.
ସିଦ୍ଧାର୍ଥଙ୍କ ମୃତ୍ୟୁକୁ ନେଇ ଶିଳ୍ପ ଜଗତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟବସାୟରେ ବିଫଳତାକୁ ନେଇ ନିଜ ଆତ୍ମସମ୍ମାନ ନଷ୍ଟ କରିବାକୁ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଅନ୍ୟ ଶିଳ୍ପପତିମାନଙ୍କୁ ଚେତାଇ ଦେଇଛନ୍ତି। ଅନ୍ୟପକ୍ଷରେ ସିଦ୍ଧାର୍ଥଙ୍କ ମୃତ୍ୟୁ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରୀୟ ତଦନ୍ତ ସଂସ୍ଥାଙ୍କ ଭୟରେ ବହୁ ଶିଳ୍ପ ସଂସ୍ଥା ମୁଖ୍ୟ ଚାପରେ ଥିବା କହିଛନ୍ତି ମମତା ବାନାର୍ଜୀ। ସେପଟେ ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଏସ୍ବି ରଙ୍ଗାନାଥଙ୍କୁ ସିସିଡିର ଅନ୍ତରୀଣ ସିଇଓ କରାଯାଇଛି। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସିରିଏଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ନାରାୟଣ ସାହୁଙ୍କ ସମ୍ପୃକ୍ତିକୁ ତାଙ୍କ ପତ୍ନୀ ଖଣ୍ଡନ କରିଛନ୍ତି। ପ୍ରକୃତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେବାରୁ ପୋଲିସ ନାରାୟଣଙ୍କୁ ଫସାଇ ଦେଇଥିବା ଏବଂ ସେ ଏବଂ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କଟକରେ ଗତ 22 ଏବଂ 23 ତାରିଖରେ ଘଟିଥିଲା ତିନିଟି ହତ୍ୟାକାଣ୍ଡ। ତେବେ 22ରେ ନାରାୟଣ ଭୁବନେଶ୍ୱର ସ୍ଥିତ ତାଙ୍କ ଭଉଣୀ ଘରେ ଥିଲେ ଏବଂ 23 ତାରିଖରେ ସେ ଗଞ୍ଜାମର କୁମ୍ଫାପଡ଼ାରେ ଘରେ ଥିବା ନାରାୟଣଙ୍କ ପତ୍ନୀ କହିଛନ୍ତି। ଏନେଇ ସେ ନୟାଗଡ଼ ପୋଲିସ ପାଖରେ ଅଭିଯୋଗ ବି କରିଛନ୍ତି। ତେବେ ନାରାୟଣଙ୍କ ପରିବାର ଲୋକଙ୍କ ଅଭିଯୋଗକୁ କଟକ ପୋଲିସକୁ ଜଣାଇ ଦିଆଯାଉ ବୋଲି ନୟାଗଡ଼ ଏଏସ୍ପି ସୂଚନା ଦେଇଛନ୍ତି।
ପୋଲିସ ତାଙ୍କୁ ଯେଉଁ ମିଛ ଇଏରେ ଫସେଇଛନ୍ତି, ସେଟା ତାଙ୍କେ ସେଥିରେ ସମ୍ପୃକ୍ତ ନାହାନ୍ତି। କାରଣ ସେ 22 ତାରିଖ ଦିନ ଗାଁକୁ ପଳେଇ ଆସିଲେଣି, ହେଲେ ସେ ମାରିଲେ କେମିତି? 23 ତାରିଖରେ ତ ଗାଁରେ ରହିଲେ, ଯେଉଁ 24 ତାରିଖରେ ତ ଗାଁରେ ରହିଲେ, ସେବେଠୁ ତ ଗାଁରେ ଆସିଛନ୍ତି, ତାହେଲେ ମାରିଲେ କେମିତି?
ସେ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହେଇଛି, ତେବେ ତାଙ୍କର ଯେଉଁ ଉଦ୍ବେଗଟା ଆମେ ନିଶ୍ଚିତ ଭାବରେ କନସର୍ନ ଏସ୍ପିଙ୍କୁ, କଟକ ଏସ୍ପିଙ୍କୁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବୁ।
ଆଜିଠାରୁ ସେନାରେ କାମ ଆରମ୍ଭ କରିଛନ୍ତି cricketer Mahendra Singh Dhoni. Lieutenant colonel Dhoni 106 territorial army ବାଟାଲିୟନରେ ଯୋଗ ଦେଇଛନ୍ତି। ଅଗଷ୍ଟ 15 ତାରିଖ ଯାଏଁ ସେ ବାଟାଲିୟନ ସହିତ ରହିବେ। ଏହି ସମୟରେ ତାଙ୍କୁ କାଶ୍ମୀର ୟୁନିଟ୍ର ଭିକ୍ଟର ଫୋର୍ସ ସହିତ ବିଭିନ୍ନ କାର୍ଯ୍ୟରେ ମୁତୟନ କରାଯିବ। ମୁଖ୍ୟତଃ ଧୋନିଙ୍କୁ ପାଟ୍ରୋଲିଂ, ପହରା ଏବଂ ପୋଷ୍ଟ ଡ୍ୟୁଟିରେ ମୁତୟନ କରାଯିବ। ଅନ୍ୟ ଯବାନ ଏବଂ ଅଫିସରଙ୍କ ଟ୍ରୁପ୍ ସହିତ ରହିବେ ଧୋନି। ତାଙ୍କୁ ସେନାରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲର ପଦବୀ ମିଳିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥା ସତ, ମାଟି ଅତଡ଼ା ତଳୁ ଉଦ୍ଧାର ହେଲା ଜୀବନ। ଜମ୍ମୁ ଏବଂ କାଶ୍ମୀରର ଜାତୀୟ ରାଜପଥ ନିକଟରେ ଦୀର୍ଘ ସମୟ ଧରି ମାଟି ଅତଡ଼ା ତଳେ ଫସି ରହିଥିବା ଜଣେ ଯୁବକଙ୍କୁ ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ଉଦ୍ଧାର କରାଯାଇଛି।
ଏ ହେଉଛି ସେନା ଓ ସିଆର୍ପିଏଫ୍ର ମିଳିତ ଅପରେସନ। ମାଟି ତଳୁ ଉଦ୍ଧାର ପାଇଁ ଚାଲିଛି ପ୍ରୟାସ।
ଗତକାଲି ଲଗାଣ ବର୍ଷା ପରେ ଜାମ୍ମୁ ଓ କାଶ୍ମୀର ଜାତୀୟ ରାଜପଥ ନିକଟରେ ମାଟି ଅତଡ଼ା ଧସିଥିଲା। ଏଥିରେ ଫସି ରହିଥିଲେ ଜଣେ ଯୁବକ। ବଞ୍ଚିବାର ସମସ୍ତ ଆଶା କ୍ଷୀଣ ହୋଇ ଆସୁଥିବା ବେଳେ ଦେବଦୂତ ସାଜିଥିଲା ସନ୍ଧାନୀ କୁକୁର। ସିଆର୍ପିଏଫ୍ ପକ୍ଷରୁ ଆଜି ସକାଳେ ନିୟମିତ ପାଟ୍ରୋଲିଂ କରାଯାଉଥିବା ବେଳେ ସନ୍ଧାନୀ କୁକୁର ଆଜାକ୍ସି ଗୋଟିଏ ସ୍ଥାନକୁ ବାରମ୍ବାର ଇଙ୍ଗିତ କରିଥିଲା। ଏହାପରେ ଆଇଇଡି ବିସ୍ଫୋରକ କିମ୍ବା ଅନ୍ୟ କୌଣସି ଅଘଟଣ ଆଶଙ୍କାରେ ସିଆର୍ପିଏଫ୍ ପକ୍ଷରୁ ସତର୍କତାର ସହ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ କିଛି ସମୟ ଖୋଳିବା ପରେ ଯବାନମାନେ ଯାହା ଦେଖିଥିଲେ ତାହା ଆଖିକୁ ବିଶ୍ୱାସ ଯାଉନଥିଲା। ମାଟି ଅତଡ଼ା ତଳେ ଫସି ରହିଥିଲେ ଜଣେ ଯୁବକ। ମାଟି ଅତଡ଼ା ତାଙ୍କ ଉପରେ ଜମି ରହିଥିବାରୁ ଅତ୍ୟନ୍ତ ସତର୍କତାର ସହ ଅପରେସନ ଆରମ୍ଭ କରାଯାଇଥିଲା। ଗତକାଲି ରାତିରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ନିକଟରେ ଅଚାନକ ମାଟି ଅତଡ଼ା ଧସିଯିବାରୁ ଲୋକଟି ଫସି ରହିଥିଲା। ଉଦ୍ଧାର ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, OTV.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ଲୁଚାଛପା ନୁହେଁ, ଏବେ ମୋଦିଙ୍କୁ ନବୀନଙ୍କ ସିଧା ସମର୍ଥନ। ତିନି ତଲାକ ବିଲ୍ ସପକ୍ଷରେ ବିଜେଡିର ମତଦାନକୁ ନେଇ ଡବଲ ଷ୍ଟାଣ୍ଡାର୍ଡ କହିଲା କଂଗ୍ରେସ। ଏଣେ ରଞ୍ଜୀବଙ୍କ ଅନୁପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ସ୍ମାର୍ଟ ସିଟିରେ ଲୁଟେରାଙ୍କ ଆତଙ୍କରାଜ। 24 ଘଣ୍ଟାରେ 4ଟି ଅପରାଧ ପରେ ପଦାରେ ପଡ଼ିଲା ପୋଲିସର ପାରିବା ପଣିଆ। ସୁରକ୍ଷାକୁ ନେଇ ଚିନ୍ତାରେ ରାଜଧାନୀବାସୀ, ତେଜୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଟ୍ରାନ୍ସପେରେନ୍ସି ଫର୍ମୁଲାକୁ ଫୁ, ଖୁଲ୍ଲମ ଖୋଲା ଚାଲିଛି ପିସି କାରବାର। ବଲାଙ୍ଗୀର ପୁଇନ୍ତଳା ଜେଇଙ୍କ ପକେଟ ଗରମ ଦୃଶ୍ୟ କ୍ୟାମେରାରେ କଏଦ ପରେ ଚର୍ଚ୍ଚା ଜୋର। ରାଜ୍ୟରେ ବେଧଡ଼କ ଚାଲିଛି ଗୋଚାଲାଣ। 16 ନମ୍ବର ଜାତୀୟ ରାଜପଥ ପାଲଟିଛି ବେଆଇନ କାରବାରର କରିଡର। ନିରବଦ୍ରଷ୍ଟା ପୋଲିସ ଏବଂ ପ୍ରଶାସନ। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୁଷ୍ଟ। ଛାତ୍ରଛାତ୍ରୀଙ୍କୁ ଟଏଲେଟ୍ର ଚିନ୍ତା, ପିଲାଏ ବାହାରେ ଶୌଚ ହେବାକୁ ନେଇ ବିଧାନସଭାରେ ଉଦ୍ବେଗ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଘେରିଲେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ। ଏବଂ ସିସିଡି ପ୍ରତିଷ୍ଠାତା ସିଦ୍ଧାର୍ଥଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ମୃତଦେହ ମିଳିବା ପରେ ପୋଲିସର ଖୋଲତାଡ଼। ଦସ୍ତଖତ ମେଳ ନ ଖାଇବା ନେଇ ସନ୍ଦେହ। ଶିଳ୍ପପତିଙ୍କୁ ସତର୍କ କଲେ ଆନନ୍ଦ ମହିନ୍ଦ୍ରା। ସମୟ ସରିଛି। ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।